Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଫାଇନାଲି ଆଜି ଆସିକି ଆମର ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆମ ପାଖରେ ପହଞ୍ଚି ଯାଇଛି। ଏଠି ଦେଖ ପିଲାମାନେ, କେଉଁ ତାରିଖ ଦିନ କେଉଁ ଏକ୍ଜାମ୍ ହେବ ତାହା ପିଲାମାନେ CHSE ତା ଚିଠି ମାଧ୍ୟମରେ ପବ୍ଲିଶ କରିଛି। ଏଠି ଭଲସେ ଦେଖ, ତମର ଏକ୍ଜାମ୍ ଷ୍ଟାର୍ଟ ହେଉଛି କେବେ? 18/2/2025 ଠାରୁ। 18 ତାରିଖରୁ ତମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। 18/2/2025 ଠାରୁ ଏକ୍ଜାମ୍ ଆରମ୍ଭ ହେଉଛି, ହେଲା। 18 ତାରିଖ ଦିନ ପିଲାମାନେ ତମର ସାଇନ୍ସ ପିଲାମାନେ ଯେଉଁ ରହିଛନ୍ତି ସେମାନଙ୍କର MIL, ମାନେ ଯେଉଁ କମ୍ପଲସରି ଓଡ଼ିଆ ଅଛି, ତାହାର ପିଲାମାନେ ଏକ୍ଜାମ୍ ହେବ, ହେଲା। ଏକ୍ଜାମ୍ ଟାଇମ୍ ପିଲାମାନେ କ'ଣ? ତମେ 10ଟାରୁ ଯିବ ଆଉ 1ଟାରେ ଏକ୍ଜାମ୍ ସରିବ, 10ଟାରୁ 1 ପର୍ଯ୍ୟନ୍ତ। ଏଠି ଭଲସେ ଦେଖ, ତମର 18/2/2025 ତାରିଖ ଦିନ ସାଇନ୍ସ ପିଲାଙ୍କର ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମାନଙ୍କର MIL ଅଛି, ମାନେ କମ୍ପଲସରି ଓଡ଼ିଆ ଅଛି, ହେଲା। ସାଇନ୍ସ ଷ୍ଟ୍ରିମ୍ ପିଲା ସମସ୍ତେ ଦେଖିଦିଅ ଯେ ତମର 18 ତାରିଖ ଦିନ MIL Odia ଅଛି, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମାନଙ୍କର। ତାପରେ ଏଠି ଦେଖ, ସାଇନ୍ସ ଷ୍ଟ୍ରିମ୍ର ସରିଗଲା। ତାପରେ ଏବେ ଆମେ ଦେଖିବା ଆର୍ଟ୍ସ ଆଉ କ'ଣ କମର୍ସ। 19/2/2025, 19/2/2025 ତାରିଖ ଦିନ ପିଲାମାନେ ଆମର ଆର୍ଟ୍ସ ଆଉ କମର୍ସ ପିଲାଙ୍କର MIL exam ଅଛି। MIL ମାନେ ପିଲାମାନେ ଯେଉଁଟା ଆମର କମ୍ପଲସରି ଓଡ଼ିଆ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କର, ହେଲା। ଆର୍ଟ୍ସ ପିଲାଙ୍କର ମଧ୍ୟ ହେବ 19 ତାରିଖ ଆଉ କମର୍ସ ପିଲାଙ୍କର ମଧ୍ୟ ହେବ 19 ତାରିଖ, ହେଲା। ସେଇ ସେମ୍ ପିଲାମାନେ 10ଟାରୁ 1 ପର୍ଯ୍ୟନ୍ତ ତମକୁ ଟାଇମ୍ ଦିଆଯିବ। ଆଉ ତମର କେଉଁ ଚାପ୍ଟର ଅଛି ପିଲାମାନେ? ଆମର ଯେଉଁ ରହିଛି କମ୍ପଲସରି ଓଡ଼ିଆ, ତାହା ପିଲାମାନେ ହେବ ତମର 19 ତାରିଖ ଦିନ ଏକ୍ଜାମ୍। ତାପରେ ଏଠି ଦେଖ, ତମର 20/2/2025, 20/2/2025 ଦିନ ଯେଉଁମାନେ ଭୋକେସନାଲ ନେଇଛନ୍ତି, ସେ ଭୋକେସନାଲ ମାନଙ୍କର କ'ଣ ପିଲାମାନେ? ଏଠି ଦେଖ, ହିଷ୍ଟ୍ରି ଏକ୍ଜାମଟି ହେବ, ହେଲା। ଆମର କ'ଣ ହିଷ୍ଟ୍ରି ଏକ୍ଜାମଟି ହେବ, ରେଗୁଲାର ମାନଙ୍କର ବି ମଧ୍ୟ, ଏକ୍ସ ରେଗୁଲାର ମାନଙ୍କ ବି ମଧ୍ୟ। ତାପରେ ପୁଣି ପିଲାମାନେ ଏଠି ଦେଖ, 22, ତମର ସାଇନ୍ସ ପିଲାଙ୍କର 18 ତାରିଖ ହେଲା। ତାପରେ ଡାଇରେକ୍ଟ ଆସିଯାଉଛି କ'ଣ? 22/2/2025। 22/2/2025 ତାରିଖ ଦିନ ପିଲାମାନେ ତମର ଇଂଲିଶ ଏକ୍ଜାମ ହେବ। ଏଠି ଭଲସେ ଦେଖ, 22/2/2025 ତାରିଖ ଦିନ ତମର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଇଂଲିଶ ଏକ୍ଜାମ ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମାନଙ୍କର। ତାପରେ ଏଠି ଦେଖ, 24/2/2025 ପିଲାମାନେ ଭୋକେସନାଲ ପିଲାମାନଙ୍କର ଏଟା ହେବ ପଲିଟିକାଲ ସାଇନ୍ସ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମାନଙ୍କର। ତାପରେ ଦେଖ, ସାଇନ୍ସ ପିଲାଙ୍କର ସରିଲା। ଏବେ ପିଲାମାନେ ଦେଖ, ଆର୍ଟ୍ସ ଆଉ କମର୍ସ। ଆର୍ଟ୍ସ ଆଉ ପିଲାମାନେ ଯେଉଁ କମର୍ସ ପିଲାଙ୍କର, ସେମାନଙ୍କର ଗୋଟିଏ ଦିନରେ ହିଁ ଏକ୍ଜାମ ହେଉଛି। ଏଠି ଦେଖ, 25/2/2025, 25/2/2025 ତାରିଖ ଦିନ ଆମର ଆର୍ଟ୍ସ ଆଉ କମର୍ସ କର କି ପରୀକ୍ଷା ହେବ? କମ୍ପଲସରି ଯେଉଁ ଇଂଲିଶ ରହିଛି, ସେ କମ୍ପଲସରି ଇଂଲିଶ ଏକ୍ଜାମ ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କର। ତାପରେ ଏଠି ଦେଖ, 28/2/2025, 28/2/2025 ତାରିଖ ଦିନ ଆମର ସାଇନ୍ସ ଓ ଭୋକେସନାଲ ପିଲାମାନଙ୍କର କ'ଣ? ସାଇନ୍ସ ମାନଙ୍କର ହେବ ଫିଜିକ୍ସ, ହେଲା, ଆଉ ଆମର ଭୋକେସନାଲ ପିଲାମାନଙ୍କର ହେବ ମ୍ୟାଥମେଟିକ୍ସ, ହେଲା, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର। ମାନେ ଦେଖ, ଏଠି ରେଗୁଲାର ପିଲାମାନଙ୍କର ଯେଉଁଦିନ ଏକ୍ଜାମ ହେବ, ଏକ୍ସ ରେଗୁଲାର ପିଲାମାନଙ୍କର ମଧ୍ୟ ସେଇଦିନ ଏକ୍ଜାମ ହେବ। ତା ପାଇଁ ପିଲାମାନେ କିଛି ଅଲଗା ଡେଟ୍ ନାହିଁ, ହେଲା। ତାପରେ ସିଧା ପିଲାମାନେ ପଳେଇ ଆସ 4/3/2025। 4/3/2025 ଦିନ ପିଲାମାନେ ଆର୍ଟ୍ସ, କମର୍ସ ଆଉ ସାଇନ୍ସ ଏମାନଙ୍କର କ'ଣ ହେବ? ଦେଖ, ଏଠି ଭଲସେ ଦେଖ, ହିଷ୍ଟ୍ରି ହେବ କ'ଣ ଆର୍ଟ୍ସ ପିଲାମାନଙ୍କର, ହିଷ୍ଟ୍ରି ହେବ ଆର୍ଟ୍ସ ପିଲାମାନଙ୍କର ରେଗୁଲାର ଓ ଏକ୍ସ ରେଗୁଲାର ଉଭୟଙ୍କର। ତାପରେ କମର୍ସର ପିଲାମାନେ କ'ଣ ହେବ? ବିଜନେସ୍ ଆଉ ମ୍ୟାଥମେଟିକ୍ସ, ହେଲା। ଆଉ ଏଠି ଭଲସେ ଦେଖ, ସାଇନ୍ସ ପିଲାଙ୍କର କ'ଣ ହେବ? ଜୁଓଲୋଜି, ହେଲା। ସାଇନ୍ସ ପିଲାଙ୍କର ଏକ୍ଜାମ ହେବ ଜୁଓଲୋଜିର, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର। ତାପରେ ସିଧା ପଳେଇ ଆସ ପିଲାମାନେ 7/3/2025। ଏ 7/3/2025ରେ ପିଲାମାନେ ସାଇନ୍ସ ଆଉ ଭୋକେସନାଲ ପିଲା, ଏଇ ଯେଉଁ ସାଇନ୍ସ ଆଉ ଭୋକେସନାଲ ପିଲାମାନଙ୍କର କ'ଣ ହେବ? ୟାଙ୍କର କେମିଷ୍ଟ୍ରି ହେବ, ଆଉ ଭୋକେସନାଲ ମାନଙ୍କର ପିଲାମାନେ ଇଂଲିଶ ଏକ୍ଜାମ ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମାନଙ୍କର। ତାପରେ ଏଠି ଦେଖ, 8/3/2025, 8/3/2025ରେ ପିଲାମାନେ ଦେଖ ଏଠି ଆର୍ଟ୍ସ ପିଲାମାନଙ୍କର କ'ଣ? ପଲିଟିକାଲ ସାଇନ୍ସ। ଏଠି ଭଲସେ ଦେଖ, ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସ ଏକ୍ଜାମ ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମାନଙ୍କର। ଆଉ କମର୍ସର ପିଲାମାନେ କ'ଣ? ଏଠି ଦେଖ, ତାଙ୍କର ବିଜନେସ୍ ମ୍ୟାଥମେଟିକ୍ସ। ତାପରେ ପିଲାମାନେ ଏଇଟା ଯାହାର ପିଲାମାନେ ନିଜର MIL ରଖିଥିବ ଯିଏ କମ୍ପଲସରି, ହେଲା, ତା ଅନୁସାରେ ପିଲାମାନେ ଏଟା ଆମ ପାଇଁ ଏମିତି କିଛି ଏତେ ଜରୁରୀ ନାହିଁ। ତାପରେ ଏଠି ଭଲସେ ଦେଖ, ଆମର ତାପରେ ଦେଖ 17/3/2025ରେ ଆର୍ଟ୍ସ ପିଲାମାନଙ୍କର ଏଠି ଦେଖ, ଆର୍ଟ୍ସ ଆଉ ସାଇନ୍ସ ଆଉ ଭୋକେସନାଲ ମାନଙ୍କର ମଧ୍ୟ ମ୍ୟାଥମେଟିକ୍ସ ହେବ କ'ଣ 17 ତାରିଖ ଦିନ। ଆଉ ହୋମ୍ ସାଇନ୍ସ ଆମର ରହିଛି, ସେଟା ହିଁ ମଧ୍ୟ ହେବ ପିଲାମାନେ 17 ତାରିଖ ଦିନ। ତାପରେ ପିଲାମାନେ, ଏଟା ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ଇଲେକ୍ଟିଭ ପ୍ରଶ୍ନ ଛାଡ଼ନ୍ତୁ। ତାପରେ ଏଠି ଦେଖ, ଏଠି ତାପରେ ଦେଖ 19 ତାରିଖ, 19/3/2025। ଏ 19/3/2025 ପିଲାମାନେ ଏଠି ଦେଖ, ଆର୍ଟ୍ସ ଆଉ ସାଇନ୍ସଙ୍କର କ'ଣ ପିଲାମାନେ ଜୋଗ୍ରାଫି ଏକ୍ଜାମଟି ହେବ। ତାପରେ ଏଠି ଦେଖ ଆମର 20/3/2025, 20/3/2025 ଦିନ ପିଲାମାନେ ଏଠି ଦେଖ ଆର୍ଟ୍ସ, ସାଇନ୍ସ ଆଉ ଆର୍ଟ୍ସ କର କ'ଣ ପିଲାମାନେ ଏଠି ଦେଖ ଆଉ କମର୍ସ କର ଇକୋନୋମିକ୍ସ। ଏଠି ଭଲସେ ପିଲାମାନେ ଇମ୍ପୋର୍ଟାଣ୍ଟ, ଭଲସେ ଦେଖ, ଆମର 20/3/2025ରେ ଇକୋନୋମିକ୍ସ ଏକ୍ଜାମଟି ହେବ, ହେଲା, ଆର୍ଟ୍ସ କର ଆଉ ସାଇନ୍ସ କର। ତାପରେ ଏଠି ଦେଖ ଆମର 22/3/2025, 22/3/2025ରେ ପିଲାମାନେ ଏଠି ଦେଖ ଏଜୁକେସନ୍ ଆମର ଯେଉଁ ଆର୍ଟ୍ସ ପିଲାଙ୍କ ମାନଙ୍କର ରହିଛନ୍ତି, 22/3/2025ରେ ଏଜୁକେସନ୍ ଚାପ୍ଟରଟି ତାଙ୍କର ପିଲାମାନେ ଏକ୍ଜାମ୍ ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କର। ତାପରେ ଏଠି ଦେଖ ସୋସିଓଲୋଜି, ଆମ ଆର୍ଟ୍ସ ପିଲାମାନଙ୍କର କ'ଣ ସୋସିଓଲୋଜି ଏକ୍ଜାମ୍ 24/3/2025ରେ ଆର୍ଟ୍ସ ପିଲାଙ୍କର ସୋସିଓଲୋଜି ଏକ୍ଜାମଟି ହେବ, ହେଲା। ତାପରେ ଏଠି ଦେଖ 27/3/2025, 27/3/2025 ଦିନ ଆର୍ଟ୍ସ ପିଲାଙ୍କର ଲଜିକ୍ ଏକ୍ଜାମଟି ହେବ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କର।